ରାମ ରାମ ସମସ୍ତଙ୍କୁ। ତ ମୁଁ ସକାଳୁ ଉଠି ପାଣି ଫାଣି ପିଇ ଫ୍ରେଶ୍ ହେଇ ପଳେଇ ଆସିଛି କ୍ଷୀର ଦେବାକୁ। କ୍ଷୀର ଦେବାକୁ ବି ଆସିଛି ସାଇକେଲରେ, କାହିଁକିନା ମୋତେ ଫିଟ୍ ବି ରହିବାର ଅଛି, ଫିଟନେସ୍ ଉପରେ ଧ୍ୟାନ ରଖିବାର ଅଛି। ବାଇକ୍ ବି ନେଇ ଆସିପାରିଥାନ୍ତି, କିନ୍ତୁ ମୁଁ ଆସିଛି ସାଇକେଲରେ, କାହିଁକିନା ଫିଟନେସ୍ ଉପରେ ଧ୍ୟାନ ରଖିବାର ଅଛି। ଆଉ ମର୍ଣ୍ଣିଂରେ ସାଇକେଲିଂ କରିବାର ଫାଇଦା ବହୁତ ସାରା ଅଛି। ଲେଗ୍ର ଏକ୍ସରସାଇଜ୍ ସହିତ ଆପ୍ସ ଆଉ ବଡି ବି ଫିଟ୍ ସୁସ୍ଥ ରହିବ।
बात तो सही है।
ତ ଏଇଠୁ ଆଜି ଷ୍ଟାର୍ଟ ହେଉଛି ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ। ଆଉ ଏମିତି ଡେଲି ବ୍ଲଗ୍ ଭିଡ଼ିଓ ଆସୁଥିବ ଫିଟନେସ୍ ସହିତ, ଦେନ୍ କିଛି ଏଣ୍ଟରଟେନମେଣ୍ଟ ସହିତ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ଘର ପାଖରେ। ଆଉ ସକାଳୁ ସକାଳୁ 6 କିଲୋମିଟର ସାଇକେଲିଂ କଲା ପରେ ଦେହରୁ ଝାଳ ଫାଳ ବାହାରି ପୁରା ନାକୁଆ କାନୁଆ। ଭାଇ, ଫିଟନେସ୍କୁ ଦେଖିବାର ଅଛି ତ ଏସବୁରେ ବହୁତ ବଢ଼ିଆ ଫିଟ୍ ରହିପାରିବ, ବହୁତ ବଢ଼ିଆ ଫିଟନେସ୍ ଧ୍ୟାନ ରଖିପାରିବ। ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ, ଭିଡ଼ିଓ ଫୁଲ୍ ୱାଚ୍ କରିବେ, ଆଉ ଆଗକୁ ବଢ଼ିବା। ତ ଫାଇନାଲି ଏବେ ଆସି ମୁଁ ଘରେ ପହଞ୍ଚି ଯାଇଛି। ସାଇକେଲିଂ କଲା ପରେ ଲାଗୁଛି ହଁ ଗୋଟେ ୱାର୍କଆଉଟ୍ କଲା ଭଳି। ଯିବା, ପାଣି ପିଇ ବ୍ରସ୍ କରିବା, କ'ଣ ଦୁଇଟା ଖାଇବା, କାହିଁକିନା ମୁଁ ବ୍ରସ୍ କରେନି, ସେମିତି ପଳାଏ। ତ ଗାଇଜ୍, ଯେମିତିକି ଜାଣିଥିବ ମୋର ଛେଳି ସଂସ୍ଥା, ମୁଁ ସକାଳୁ କ୍ଷୀର ଦେଇ ଆସି ଖାଇ ପିଇ ଛେଳିଙ୍କ କାମରେ ଲାଗିଲା ପରେ ଏବେ ପଳେଇ ଆସିଛେ ନଈକି ଗାଧୋଇବା ପାଇଁ। ଇଏ ହେଉଛି ମହାନଦୀ। ଆଉ ମହାନଦୀରେ ଏଇଖିଣା ଯେଉଁ ଥଣ୍ଡା, ଗାଧୋଇବାକୁ ମୂଳରୁ ଇଚ୍ଛା ହେଉନି।
क्या क्या बोला तूने?
ବାସ୍ ଖାଲି ଗାଧୋଇ ପଡ଼ିବା କଥା ଟିକେ। ଆଉ ଭାବୁଛି କି ସେକ୍ସି ଫିଗର ଦେଖେଇବି, ଏବେ ଦେଖେଇବିନି, ଇଭିନିଂରେ ୱେଟ୍ କର, ଡାଇରେକ୍ଟ ଇଭିନିଂରେ ନଈ ବାଲିଆ ରନିଂ ସହିତ ମିଳିବା। ତ ଫାଇନାଲି ଗାଇଜ୍, ମୁଁ ଖାଇ ପିଇ ଗାଧୋଇ ଫ୍ରେଶ୍ ହେଇ ପଳେଇ ଆସିଛି ମୋର ସେଇ ଜାଗାକୁ। ଆଉ ଏଠି କିଛି ୱାର୍କଆଉଟ୍ କରିବି, ଆଉ ସେ ବାଲିକି ଯିବି, ରନିଂ କରିବି। ଆଗ ଏଠୁ ସାରିକି ତାପରେ ସେଠିକି ଯିବି ରନିଂ କରିବା। ତ ଗାଇଜ୍, ଟାଇମ୍ ଆସି ହେଇଗଲା 4:30। ଆଉ ମୁଁ ଏବେ ରେଡ଼ି ହେଇଗଲି ୱାର୍କଆଉଟ୍ ପାଇଁ। ବସିକି ବାସ୍ ଏଇ ଶାନ୍ତ ନିରଳା ଜାଗାରେ ବାସ୍ ଏଇ ସୁନ୍ଦର ଦୃଶ୍ୟ ସହିତ ଗାର୍ଲଫ୍ରେଣ୍ଡ ସହିତ ଟିକେ କଲେ ଚାଟିଂ।
समझ रहे हो? समझ
ଯିବା, ୱାର୍କଆଉଟ୍ ଷ୍ଟାର୍ଟ କରିବା। ବେଶୀ ଲେଟ୍ ନ କରି ଫଟାଫଟ ୱାର୍କଆଉଟ୍ ଷ୍ଟାର୍ଟ କରି, ହାଲକା ଫୁଲକା ୱାର୍କଆଉଟ୍ କରି ବଡ଼ିକୁ ଫିଟ୍ ରଖି ଯିବା ସେପଟ ନଈ ବାଲିକୁ ରନିଂ କରିବା, ଦେନ୍ ଟିକେ ବୁଲାବୁଲି କରିବା, ଭିଡ଼ିଓକୁ ଏଣ୍ଡ କରିବା। ତାପରେ
ଫାଷ୍ଟ ଆସି 50ଟା ପୁଲଅପ୍, ତାପରେ 50ଟା ହନୁମାନ ଦଣ୍ଡ, ଯେଉଁଟାକି ହିନ୍ଦୀରେ କହନ୍ତି ସପାଟେ, ତାପରେ 50ଟା ପୁଷଅପ୍, 50ଟା ଡାଇମଣ୍ଡ ପୁଷଅପ୍।
ପୁଲଅପ୍, ଡିପ୍ସ ଫାଇନାଲି ସରିଗଲା। ଏବେ ଯାଉଛି ନଈ ଭିତରେ ପଶିକି ରିକ୍ସ ଉଠେଇ ଯିବି ସେପଟକୁ। ପାଣି ହେଇଯାଇଛି, ଅଧିକା ବି ହେଇପାରେ, କମ୍ ବି ହେଇପାରେ। ରନିଂ କରି ଆପ୍ସ ୱାର୍କଆଉଟ୍ ଆଉ ସ୍କ୍ୱାଟ୍ ମାଇଲା ପରେ ସେକର ପଟେ ବୁଲିକି ଆସିବି ନା, ରାତିରେ ବେଶୀ ଗାଣ୍ଡି ଫାଟିବ। ପାଣିରେ ବସି ଆସିବା ପାଇଁ। ତ ଯିବା, ଭିଡ଼ିଓରେ ଆଗକୁ ବଢ଼ିବା। ଅଲରେଡ଼ି ପଳେଇ ଆସିছে। ଆଉ ପାଣି ଟିକେ ଅଧିକା ଅଛି, ଡର ବି ଲାଗୁଛି କାଳେ ଅଧିକା ପାଣି ହେଇଯିବ, ଅଣ୍ଟା ଯାଇ ବୁଡ଼ିଯିବି। ମୋବାଇଲ ଓଦା ନ ହେବା ଦରକାର। ମହାନଦୀ ମଝିରେ ଆଜି ବାଲିରେ ରନିଂ ହେବ।
ତ ବାଲିକୁ ଆସିଲା ପରେ ମୁଁ ଏଥିରେ 5 ରାଉଣ୍ଡ ରନିଂ କଲି ସେ ମୁଣ୍ଡରୁ ଏ ମୁଣ୍ଡ। ଆଉ ଏବେ ବି ମୋ ରନିଂ ସ୍ପିଡ଼ ସେଇଭଳି ଆକ୍ଟିଭ୍ ଅଛି। ଭାବୁଥିଲି ରନିଂ ସ୍ପିଡ଼ କମି ଯାଇଥିବ, ରନିଂ କରିପାରିବିନି, ଫିର୍ ବି ମୋ ରନିଂ ସ୍ପିଡ଼ ବହୁତ ବଢ଼ିଆ ଆକ୍ଟିଭ୍ ଅଛି ମୁଁ ଦେଖିଲି। ଆଉ ବହୁତ ସ୍ପିଡ଼ଲି ବି ମୁଁ ରନିଂ କରୁଛି। ଏ ମୁଣ୍ଡରୁ ସେ ମୁଣ୍ଡ 5 ରାଉଣ୍ଡ କରିଦେଲି, କେମିତି କ'ଣ ଜାଣି ବି ପାରିଲିନି, ବହୁତ ସ୍ପିଡ଼ ରନିଂ କଲି। ରନିଂ କରିସାରିଲା ପରେ ମାଇଲି 50ଟା ସୁମୋ ସ୍କ୍ୱାଟ୍, ତାପରେ ମାଇଲି 50ଟା ନର୍ମାଲ୍ ସ୍କ୍ୱାଟ୍। 2ଟା ସେଟ୍ ସିକ୍ସ ପ୍ୟାକ୍ ୱାର୍କଆଉଟ୍ 50 50ଟା 100ଟା ମାରିସାରିଲା ପରେ ୱାର୍କଆଉଟ୍ କଲି ମୁଁ ଏଣ୍ଡ।
ତ ୱାର୍କଆଉଟ୍ ସରିଗଲା। ଆଉ ଆଜିର ବ୍ଲଗ୍ ଏଇଠି ହିଁ ଏଣ୍ଡ କରିବା ନଈବାଲିରେ। ଏବେ ଯିବା ଟିକେ ବୁଲାବୁଲି ନଈବାଲି ସାରା କରିବା, ମସ୍ତି କରିବା, ଟିକେ ଟାଇମ୍ ପାସ୍ କରିବା ଫୋନ୍ରେ, ଆଉ ସର୍ଟ ଭିଡ଼ିଓ ରିଲ୍ସ ପାଇଁ ଟ୍ରାଏ କରିବା, କିଛି ସୁଟିଂ କରିବା, ସର୍ଟରେ ବି ଅପଲୋଡ଼ କରିବା ୟୁଟ୍ୟୁବରେ।
ଆଉ ଇଏ ହେଉଛି ମହାନଦୀର ଭ୍ୟୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କହିବେ, ବ୍ଲଗ୍ କେମିତି ଲାଗିଛି, କାହିଁକିନା ମୁଁ ଫିଟନେସ୍ରୁ ଚେଞ୍ଜ ଏଇ ବ୍ଲଗ୍କୁ ଆଇଛି। ତ ସପୋର୍ଟ ବହୁତ ଅଧିକାରୁ ଅଧିକା କରନ୍ତୁ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଯିବା, 1 ଲିଟର ପାଣି ପିଇ ସାରିଲା ପରେ ରେଷ୍ଟ କରିବା, ମସ୍ତି କରିବା, ପାଣି ବି ସାଙ୍ଗରେ ଅଛି। ଆଉ ଏଇଠି କରୁଛି ଭିଡ଼ିଓ କେନ୍। ଖାଇବେ, ପିଇବେ, ଫିଟ୍ ରହିବେ, ଫିଟନେସ୍ ଉପରେ ଧ୍ୟାନ ରଖିବେ, ଭଲ ପାଇବା ମୋ ଉପରେ ଦେଖେଇବେ। ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ କହିବେ କମେଣ୍ଟ ବକ୍ସରେ। ଗୋଟେ ଗୋଟେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଭୁଲିବେନି। ଲଭ୍ you all, Jay Shriram.